ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ। ମୋଟ 49 ଜଣଙ୍କ ନିକଟରେ ଜଣ୍ଡିସ୍ ଭୂତାଣୁ ଚିହ୍ନଟ ହୋଇଛି। ସର୍ଭେଲାନ୍ସ ପୁରା ପରେ ପୁରା ମହାନଗର ନିଗମରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ଜଣ୍ଡିସ୍ କାୟା ମେଳାଉଥିବା ସ୍ପଷ୍ଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ କର୍ମୀମାନେ ବିଭିନ୍ନ ପଡ଼ାକୁ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ରାସ୍ତାକଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ଚୁସ୍କିର ପାଣିର ନମୁନା ସଂଗ୍ରହ କରାଯାଇଛି। ନମୁନାରୁ ଜଣ୍ଡିସ୍ ଭୂତାଣୁ ଠାବ ହେବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ କୁମ୍ଭାରପଡ଼ା, ସାଲିଆ ବଗିଚା ଓ ପେନ୍ସନପଡ଼ା ଅଞ୍ଚଳର ବାସିନ୍ଦା ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେହି ସ୍ଥାନକୁ ଯାଇ ତଦନ୍ତ ଆରମ୍ଭ କରାଯାଇଛି। ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି।
ଆମ ପାଖରେ ଯେତିକି ଖବର ଅଛି, ଟୋଟାଲ ଆମ ପାଖେ 49 କେସେସ୍ ରିପୋର୍ଟେଡ୍ ଅଛନ୍ତି। ଏମାନେ ସବୁ ଓଲ୍ଡ କେସ୍, କେହି ନ୍ୟୁ କେସେସ୍ ନାହାନ୍ତି। ବର୍ତ୍ତମାନ ସମ୍ବଲପୁର ସହରରେ ଜଣ୍ଡିସ୍ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ଅଛି। ଆମର ସର୍ଭିଲେନ୍ସ ଖବର ପାଇଲା ଦିନଠୁ ରେଗୁଲାର ଚାଲିଛି ଟିଲ୍ ଡେଟ୍। ଆମର 19 ତାରିଖ ସୁଦ୍ଧା ଆମେ କୁମ୍ଭାରପଡ଼ାରେ 2809 ଲୋକ, ପ୍ଲସ୍ ପେନ୍ସନପଡ଼ାରେ 1647, 1647, ଧୋବାପାଲିରେ ଆମେ 682 ଫ୍ୟାମିଲି, ଏମାନଙ୍କୁ ସମସ୍ତଙ୍କୁ ଫଲୋ ଅପ୍ କରିଛୁ।
ପାଣି ଟିକେ ଏବେ ଟିକେ ମଇଳା ବାଗିର ଆସୁଛେ, ସଫା ନାଇଁ ଆସିବାର ପାଣି। ବହୁତ ଛୁଆମାନଙ୍କୁ ଜଣ୍ଡିସ୍ ବି ହେଲାନ, ମୁଇଁ ଶୁଣବାକେ ଯାହା ପାଉଛେ। ତାପରେ ଟିକେ ପାଣି ଟିକେ ସଫା ସୁତର ଆସୁ। ଆମର ଡ୍ରେନ୍ ମାନେ ବି ବହୁତ ମଇଳା ହେଇକିରି ପଡ଼ିଛେ, ସଫା ନାଇଁ ହେବାର୍। ସରକାର ଟିକେ ଡ୍ରେନ୍ ପ୍ରତି ଧ୍ୟାନ ଦଉନ୍, ପାଣି ପ୍ରତି ଟିକେ ଧ୍ୟାନ ଦଉନ୍, ସଫା ସୁତର ଯେନ୍ତା ସବୁ ହେବା। କେନ୍ସି ଆମର ମ୍ୟୁନିସିପାଲିଟିର କେନ୍ସି କର୍ମୀମାନେ ବି ଆସିକିରି ଝାଡ଼ୁ ଫାଡ଼ୁ କିଛି କିଛି ସଫା ନାଇଁ ହେବାର୍, କିଛି ସଫା କରବାର୍ ନାଇଁ। କେବେ ନାଇଁ ଆସିବାର।
ଯେ ଜାଗାରେ ପାଣି ଟ୍ରିଟମେଣ୍ଟ ହେଉଛି, ସେ ଜାଗାରେ ପ୍ରପର ଟ୍ରିଟମେଣ୍ଟ ନାଇଁ ହେବାର ପାଣି, ଆଉ ତାର ସେନେ ପିଏଚ୍ ମେଣ୍ଟେନ୍ ନାଇଁ ହେବାର, ସେନେ କ୍ଲୋରିନ୍ କେତେ ଅଛି ସେଟା ବି ଟ୍ରିଟମେଣ୍ଟ ନାଇଁ ହେବାର, ସେନେ କ୍ଲୋରିନେଟର ଠିକ୍ ନାଇଁ ନ। ଆଉ ଏଜ୍ ଏ କେମିକାଲ ଇଞ୍ଜିନିୟର ମୁଁ ସେଟା କହୁଛି, ଏଇଟା ମେନ୍ କାରଣ ହେଉଛି ଜଣ୍ଡିସ୍ର। ତାର ସାଙ୍ଗେ ସାଙ୍ଗେ ବହୁତ ପାଇପ୍ ଯେନ୍ଟା ଗୁଡ଼ାକ ଅଣ୍ଡରଗ୍ରାଉଣ୍ଡରେ ଅଛି, ସେ ପାଣି ଗୁଡ଼ାକ ପାଇପ୍ ଲାଇନ୍ ଫାଟି ଯାଇଛି, ଆଉ ସେ ପାଣି ସମସ୍ତେ ଲୋକମାନେ ପିଉଛନ୍। ସେଥିର୍ଲାଗି ଲୋକମାନଙ୍କୁ ଜଣ୍ଡିସ୍ ବିଶେଷ ଭାବରେ କଣ୍ଟାମିନେଟେଡ୍ ହେଉଛି।
କୁମ୍ଭାରପଡ଼ା ଏରିଆରେ ଜଣ୍ଡିସ୍ର ଇଏ ହେଲାନ, ଆଉ ଏଇଟା କୁମ୍ଭାରପଡ଼ା ବର୍ଡ଼ର, ଇଆଡ଼େ ବି ଆସବା ଲାଗି ମାନେ କିଛି ଗ୍ୟାରେଣ୍ଟି ନାଇଁ, ସିଓର ହେବା। ଆଉ ଠିକା ସଂସ୍ଥା ହେଲା ଦିନ ଆଜି ନାଇଁ ହେଲେ ବି କିଛି ନାଇଁ ହେଲେ ବି 6-7 ବର୍ଷ ହେଇଗଲା। ପାଇପ୍ ରିପେୟାରିଂ କିଛି କିଛି ନାହିଁ। ଆଉ ନାଲି ଭିତରୁ ଯେନ୍ ପାଇପ୍ ନେଇଛନ୍, ହେଟା ବି ତ ତାମାନେ ଏଟା ପୁରା ଆଇନ ବିରୁଦ୍ଧ, ଅନନେସେସରି ମାନେ ନେଇକରି ପୁରା ନାଲି ଚୋକ୍ ଯେନ୍ PHD ପାଣି ଯେନ୍ ପାଇପ୍ ସପ୍ଲାଇ ଯେନ୍ ହଉଛି, ନାଲି ଭିତରେ ପାଇପ୍ ଅଛି, ପାଇପ୍ ଯଦି ଲିକେଜ୍ ହେଲା ବେଲେ ସେ ସପ୍ଲାଇ ପାଣି ତ ଯେନ୍ତିକିରି ମଇଳା ହେବା। ଆଉ ସେଟା ଯଦି ୟୁଜ୍ କଲେ ମାନେ ତାମାନେ ଯେନ୍ତିକିରି ହେବା ଆପଣଙ୍କର ଜଣ୍ଡିସ୍।
ସମସ୍ତେ ମଇଳା ପାଣି ପିଉଛନ୍ତି।
ହଁ, ପ୍ରାୟ।
ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ସମ୍ବଲପୁରରେ 49 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯାହା ଅଭିଯୋଗ କରୁଛନ୍ତି ଖରାପ ପାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ସମ୍ବଲପୁରରେ ଜଣ୍ଡିସ୍ର କାୟା ବଢ଼ିବାରେ ଲାଗିଛି। ଗତ 2 ଦିନ ମଧ୍ୟରେ 49 ଜଣ ଆକ୍ରାନ୍ତ ହେଲେଣି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ କେହି ଏପର୍ଯ୍ୟନ୍ତ ମେଡିକାଲରେ ଆଡମିଟ୍ ହେଇନାହାନ୍ତି। କିନ୍ତୁ ଯେଉଁ ଜଣ୍ଡିସ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। 2013-14 ମସିହାରେ ସମ୍ବଲପୁରରେ 10,000ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ ଅବସ୍ଥା ପୁଣି ଯେମିତି ନ ଆସୁ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଏବଂ PHD ବିଭାଗ ବର୍ତ୍ତମାନ ଯେଉଁ କୁମ୍ଭାରପଡ଼ା ଅଞ୍ଚଳରୁ ଯେହେତୁ ପ୍ରଥମେ ଜଣାପଡ଼ିଛି ଜଣ୍ଡିସ୍, ସେ ଅଞ୍ଚଳକୁ ଯାଇକରି ପାଣିର ପରୀକ୍ଷା କରାଯାଇଛି ଏବଂ ଘର ଘର ବୁଲି ବର୍ତ୍ତମାନ ଟେଷ୍ଟ କରାଯାଉଛି। ପାଖାପାଖି 4,500 ଲୋକଙ୍କର ଟେଷ୍ଟ କରାଗଲାଣି, ସେଥିମଧ୍ୟରୁ 49 ଜଣଙ୍କର ପଜିଟିଭ ଆସିଛି। 49 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଏବଂ ଖାସ କରି ଯେଉଁ ବାହାରେ ଯେଉଁ ଫାଷ୍ଟଫୁଡ ଯେଉଁ ବିକ୍ରି ହେଉଛି, ସେ ଗୁପଚୁପ ହଉ, ଦହିବରା ହଉ ବା ଚୁସ୍କି ହଉ, ଏଇମାନଙ୍କର ଯେଉଁ ନମୁନା ଯେତେବେଳେ ସଂଗ୍ରହ କରାଗଲା।
ଏମାନଙ୍କ ପାଣିରେ ମଧ୍ୟ ଜଣ୍ଡିସର ଜୀବାଣୁ ବର୍ତ୍ତମାନ ଡିଟେକ୍ଟ ହେଇଛି, ଯାହାଫଳରେ କି ବର୍ତ୍ତମାନ ଗୋଟେ ଡର, ସମ୍ବଲପୁର ଗୋଟେ ଡର ମଧ୍ୟ ବଢ଼ିଗଲାଣି, ବାହାରେ କେମିତି ଖାଇବେନି। ଏବଂ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ହେଲ୍ଥ ଟିମ୍ ଅଛନ୍ତି, ସେମାନେ ଯାଇକରି ବର୍ତ୍ତମାନ ଯେତେ ବି ଫାଷ୍ଟଫୁଡ୍ ସେଣ୍ଟର ଅଛି ସମସ୍ତଙ୍କୁ ଭଲ ପାଣି ବ୍ୟବହାର କରିବା ପାଇଁ ଉପଦେଶ ଦେଇଛନ୍ତି। ସେଇଭଳି ଭାବରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିଛନ୍ତି ଏବଂ ସେ ଅଞ୍ଚଳରେ କେମିତି ଜଣ୍ଡିସ୍ ଆଉ ନ ବ୍ୟାପିବ ତାକୁ ଦୃଷ୍ଟି ଦେଉଛନ୍ତି। ଖାସ କରି ପିଏଚଡି ବିଭାଗର ଭୁଲ ଯୋଗୁଁ ବର୍ତ୍ତମାନ ଜଣ୍ଡିସ୍ ବ୍ୟାପିଛି। ଯେହେତୁ ନାଳି ଭିତରେ ପିଏଚଡି ପାଇପ୍ ଯାଇଛି, ତାକୁ ଏପର୍ଯ୍ୟନ୍ତ ବାହାର କରାଯାଇ ନାହିଁ। 2014 ମସିହାରେ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ସମସ୍ତଙ୍କର ଯେଉଁ ଡିମାଣ୍ଡ ରହିଥିଲା ଯେ ନାଳି ଭିତରୁ ପାଇପକୁ ଉଠାଯାଉ, ଯାହାକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଇଥିପାଇଁ ବର୍ତ୍ତମାନ ପୁଣି ଜଣ୍ଡିସ୍ ଦେଖାଦେଇଛି। ଏବଂ ଜଣ୍ଡିସ୍ର ଦୁଇଟି କାରଣ ଯାହା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ତାକୁ ଡିଟେକ୍ଟ କରିଛି, ଗୋଟିଏ ତ ପାଣି ହେଇଥାଇପାରେ ଏବଂ ଅନ୍ୟଟି ଅସନା ବା ଯଦି ହାତ ଠିକ୍ସେ ନ ଧୋଇକି ବା ଅସନା ଜାଗାରେ ଯେଉଁମାନେ ରହୁଛନ୍ତି ବା ଅସନା ଜିନିଷ ହାତ ଧରିକରି ସେମାନେ ଖାଦ୍ୟକୁ ମୁହଁକୁ ନେଉଛନ୍ତି, ଯାହାଫଳରେ କି ଜଣ୍ଡିସ୍ ହେଉଛି। ତେବେ ପ୍ରକୃତରେ ଜଣ୍ଡିସ୍ ପାଣିର ହେଉଛି ନା ଅସନା ଯୋଗୁଁ ହେଉଛି, ତାହା ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନି, କିନ୍ତୁ ଫାଷ୍ଟ ପ୍ରାୟୋରିଟିରେ ସ୍ୱାସ୍ଥ୍ୟ ବିଭାଗ ଜାଣିପାରିଛି।
ବିଲକୁଲ, ଏଥିପାଇଁ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଚୁସ୍କି, ଗୁପଚୁପ ଭଳି ଖାଦ୍ୟରୁ ମଧ୍ୟ ସଂଗ୍ରହ କରାଯାଇଛି ନମୁନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।